ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ଓଡ଼ିଶାରେ ମୋହନ ସରକାରଙ୍କୁ ପୂରିଲା ବର୍ଷେ। 2024 ମସିହା ଜୁନ୍ 12 ତାରିଖରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ରାଜ୍ୟବାସୀ ଯେଉଁ ଭରସା ଦେଇ ଆମକୁ ଭୋଟ ଦେଇଥିଲେ, ସେହି ଭରସା ଆମେ ରଖିଛୁ। ଆଗକୁ ବି ଦୃଢ଼ ପ୍ରତିବଦ୍ଧତାର କାର୍ଯ୍ୟ ଜାରି ରଖିବୁ। ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ବାସ୍ତବତାର ସହ ପୂରଣ କରିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଧୁନିକ ଓଡ଼ିଶାର କ୍ୟାଲେଣ୍ଡରରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାବାସୀ ଐତିହାସିକ ନିଷ୍ପତ୍ତି ନେଇଥିଲେ। 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାରକୁ ବଦଳାଇ ନୂତନ ସୂର୍ଯ୍ୟୋଦୟ ଆଣିଥିଲେ। ନୂଆ ରୂପରେ ନୂଆ ବିକାଶର ଆଶାରେ ଲୋକ ସରକାରଙ୍କୁ ଦେଖୁଛନ୍ତି। ମୋହନ ସରକାରର ପ୍ରଥମ କ୍ୟାବିନେଟରେ ଐତିହାସିକ ଚାରି ନିଷ୍ପତ୍ତି ନେଇଥିଲେ। ଲୋକଙ୍କ ସହ ଯୋଡ଼ି ହେବାର ପ୍ରୟାସ ସରକାରଙ୍କ ପ୍ରାଥମିକତା। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଗରିବ ଆଦିବାସୀ ପରିବାରରୁ ଆସିଛନ୍ତି। ସେହି ଅଭିଜ୍ଞତାକୁ ଆଧାର କରି ଲୋକଙ୍କ ସହିତ ମିଶିଛନ୍ତି। ଅଭିଯୋଗ ଶୁଣିବା ସହ ସବୁ ଜିଲ୍ଲାକୁ ଯାଇଛନ୍ତି।
ଆଶା ଥିଲା।
ଅଭିଯୋଗ ଶୁଣାଣି ସମୟରେ ସିଙ୍ଗଲ ୱିଣ୍ଡୋ ଜରିଆରେ ଅନ୍ the spot ଫଇସଲା ହେଉଛି। ତୃତୀୟ ମହଲା ଓ ଜନତାଙ୍କ ମଧ୍ୟରେ କୌଣସି ବ୍ୟବଧାନ ନାହିଁ। ସୁଭଦ୍ରା, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ପ୍ରତି ଗାଁକୁ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ହୋଇଛି। 28,000 ଖାଲି ସରକାରୀ ପଦବୀ ପୂରଣ ହୋଇଛି। ଚଳିତ ବର୍ଷ 40,000 ପୂରଣ ହେବ। ଭିତ୍ତିଭୂମି, ରେଳ ସେବା, ବିମାନ ସେବା ଏବେ ସବୁ ଫୋକସ୍ରେ ରହିଛି ରାଜ୍ୟ ସରକାରଙ୍କର।
ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଆଜିର ଦିନରେ ଓଡ଼ିଶାର ଜନସାଧାରଣ ନୂଆ ଓଡ଼ିଶା ଦେଖିବା ପାଇଁ ଶାସନର ପରିବର୍ତ୍ତନ କରିଥିଲେ ଏବଂ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ବିକାଶ ବାହନ ଯାତ୍ରା ଆଜି ଏଠି ଆରମ୍ଭ କରାଯାଇଛି। ଏ ବିକାଶ ବାହନ ରଥ ପ୍ରତି ବ୍ଲକକୁ ଯିବ, ପ୍ରତି ସହରର ୱାର୍ଡ଼କୁ ଯିବ ଏବଂ ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ଗାଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗୋଟିଏ ବର୍ଷର ଯାହା ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସରକାର ଆସିବା ପୂର୍ବରୁ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆଜି ଆମେ ପୂରଣ କରିପାରିଛୁ।
ଏହି ଅବସରରେ ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଏହା ଜୁନ୍ 21 ତାରିଖ ଯାଏଁ ଗଡ଼ିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ସଚେତନତା କରିବା, ଲୋକଙ୍କ ସେବାରେ ସମର୍ପିତ ଏକ ବର୍ଷ। ନାରୀ ଶକ୍ତି, ଯୁବ ଶକ୍ତି, ଅନ୍ନଦାତା, ସାମାଜିକ ପ୍ରତିବଦ୍ଧତାର ବାର୍ତ୍ତା ବାଣ୍ଟିବ। ସୁଭଦ୍ରା ଯୋଜନା, ପଛୁଆ ବର୍ଗ ସଂରକ୍ଷଣ, ଇନପୁଟ ସହାୟତା ଭଳି ବିଭିନ୍ନ ବାର୍ତ୍ତା ବାଣ୍ଟିବ ଏହି ବିକାଶ ବାହନ। ରାଜ୍ୟର 314ଟି ବ୍ଲକରେ ଏହି ବିକାଶ ବାହନ ବୁଲିବ। ଏଥିସହିତ ପାଞ୍ଚଟି ମହାନଗର ନିଗମ, 115ଟି ପୌରାଞ୍ଚଳରେ ବି ଏହି ଯାନ ବୁଲି ସଚେତନତା କରିବ। ସେପଟେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତିର ଅପାରଗତା ବିରୋଧରେ ବିଜେଡିର ପ୍ରତିବାଦ। ବିଜେଡିର ବରିଷ୍ଠ ନେତା, ବିଧାୟକ ତଥା ପ୍ରମୁଖ ମହିଳା ନେତ୍ରୀ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ରୁ ବିକ୍ଷୋଭ ପ୍ରଦର୍ଶନ କରି ଲୋୟର ପିଏମ୍ଜି ଆଡ଼କୁ ଆସିଥିଲେ ବିଜେଡିର ନେତା ଏବଂ କର୍ମୀ। ଶାନ୍ତିପୂର୍ଣ୍ଣ ଭାବେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଉଠାଇ ନେଇଛି ପୋଲିସ। ମହାନଦୀ ପାଣି ଶୁଖିଯାଇଛି, ଯୁବକଙ୍କ ଭବିଷ୍ୟତ ଅନ୍ଧକାର, ରଙ୍ଗ ମାରିବା, ନାଁ ବଦଳାଇବା, ଆନ୍ଧ୍ର ଓ ବିହାରକୁ ଅନୁକମ୍ପା ମିଳିବା ଓ ଓଡ଼ିଶା ପ୍ରତି ଅବିଚାର, ଧାନରେ କଟନୀ ଛଟନୀ, ନାରୀ ନିର୍ଯାତନା ଆଦି ବହୁ ପ୍ରସଙ୍ଗକୁ ନେଇ ଏହି ପ୍ରତିବାଦ କରାଯାଇଥିଲା। ସେପଟେ ବିଜେପି ସରକାର ଉପରେ ବର୍ଷିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ବିଜେପି ଆସୁ ଆସୁ ଦୁର୍ନୀତି ବଢ଼ିଛି। ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସୁଭଦ୍ରା ନାଁରେ ମହିଳାଙ୍କୁ ପ୍ରତାରଣା ଦିଆଯାଇଛି। ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ନାଁରେ ଠକିଛନ୍ତି। ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇନଥିବା ଭକ୍ତ କହିଛନ୍ତି।
ତାଙ୍କ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ଯେଉଁ ଉତ୍ସବ ପାଳନ କରୁଛନ୍ତି, କ'ଣ କରିଛନ୍ତି? କ'ଣ କରିଛନ୍ତି? ଦରଦାମ ହୁ ହୁ ହେଇକି ବଢ଼ିଛି, ଦରଦାମ ହୁ ହୁ ହେଇକି ବଢ଼ିଛି। ଯଦି 1000 ଟଙ୍କିଆ ନୋଟ୍ ଦେବ, ଗୋଟେ ବ୍ୟାଗରେ ଅଧା ଆସୁଛି। ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କମିଛି, ଏଠି କାହିଁ କମିଲାନି? ଗୋଟେ ପଟେ କହୁଛୁ ଆମେ ପଇସା ଦଉଛୁ, ଆର ପଟେ ପଇସାକୁ ଟାଣିକି ନଉଛୁ। କ'ଣ ଇଏ? ଗାଁ ଗହଳିରେ ଗାଣ୍ଡୁଏ ମାଟି ପଡ଼ୁନି, ସହରାଞ୍ଚଳ ବିକାଶ କାମ ଠପ୍, ପ୍ରତିଦିନ ରାଜରାସ୍ତାରେ ମୁଣ୍ଡ ଗଡ଼ୁଛି, ହତ୍ୟାକାଣ୍ଡ ହେଉଛି। ଆରେ ବର୍ଷ ଏକ, ଦୁର୍ନୀତି ଅନେକ।
ଏକ ବର୍ଷକୁ ବହୁତ ଆଡ଼ମ୍ବରରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବିଆ ସରକାର ଉତ୍ସବ ପାଳନ କରୁଛନ୍ତି। ତେଣୁ ବର୍ଷ ଏକ, ବର୍ଷ ଏକ, ପ୍ରତାରଣା ଅନେକ। କହିବାକୁ ଗଲେ ଦୁର୍ନୀତି ଶୂନ୍ୟ କଥା କହୁଛନ୍ତି, କିନ୍ତୁ ଏ ସରକାର ଦୁର୍ନୀତିର ସୀମା ଲଙ୍ଘନ କରିସାରିଛନ୍ତି। ଧାନର କଟନୀ ଛଟନୀ ବ୍ୟବସ୍ଥାକୁ ସମାପ୍ତ କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ୍ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣିବୁ। ବିଜେଡ଼ି ସମୟରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟାଯାଉଥିଲା। ବିଜେପି ସମୟରେ ଏହା କେଉଁଠି 8ରୁ 9 କେଜି କଟା ହେଉଛି ତ କେଉଁଠି 10 କେଜି କଟା ହେଉଛି ଏବଂ 15 କେଜି ପର୍ଯ୍ୟନ୍ତ ଏ ବର୍ଷର ଦୃଷ୍ଟାନ୍ତ ରହିଛି। କେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ଆଂଶିକ ଘୋଷଣାରେ ଗୋଟିଏ ବର୍ଷ ପଳେଇଗଲା। ପ୍ରତ୍ୟେକ ଜାଗାରେ ମହିଳା ଅସୁରକ୍ଷିତ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ଅଟୋରେ ଗଲାବେଳେ, ଟ୍ୟାକ୍ସିରେ ଗଲାବେଳେ, ଗାଁ ଦାଣ୍ଡରେ, ବିଭିନ୍ନ ପ୍ରକାର ଗାଁମାନଙ୍କରେ ହେଉଥିବା ସାମାଜିକ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ କେଉଁ ଜାଗା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହଁ। ତାଙ୍କର ଏକ ବର୍ଷ ପ୍ରତାରଣାର ଅନେକ, ବର୍ଷ ଏକ ପ୍ରତାରଣା ଅନେକ।
ଜୁନ୍ 12 ତାରିଖ 2024, ଯେଉଁଦିନ ଓଡ଼ିଶାରେ 24 ବର୍ଷ ପରେ ସତ୍ତାରେ ପରିବର୍ତ୍ତନ ହୋଇଥିଲା ଆଉ ରାଜ୍ୟ ଦେଖିଥିଲା ନିଜର ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଗୋଟିଏ ପଟେ କ୍ଷମତାରୁ ଦୂରେଇ ଯାଉଥିଲେ ନବୀନ, ଆଉ ଅନ୍ୟପଟେ ନୂଆ ଆଶା, ନୂଆ ଭିଜନ ଆଉ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ନେଇ ଶପଥ ନେଇଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10+20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।